ମଧୁବାବୁ ହେଉଛନ୍ତି ଓଡ଼ିଶାର ଅସ୍ମିତାର ପ୍ରତୀକ। ଯଦି ମଧୁବାବୁ ନଥାନ୍ତେ, ଆଜି ଓଡ଼ିଆ ରାଜ୍ୟ ନଥାନ୍ତେ କି ଆମେ ଓଡ଼ିଆ କହିକି ଗର୍ବ କରୁନଥାନ୍ତେ। ତେଣୁକରି ମଧୁବାବୁଙ୍କ ଜୟନ୍ତୀକୁ ଆମେ ସ୍ୱାଭିମାନ ଦିବସ ଭଳି ପାଳନ କରୁଛେ, ଯେହେତୁ କି ଏହା ଓଡ଼ିଆମାନଙ୍କର ହିଁ ସ୍ୱାଭିମାନ। ଏଇଟା ସାରା ଦେଶରେ ପାଳନ ହୁଏନି, କେବଳ ଆମର ଓଡ଼ିଆ ଜାତିକୁ। ମଧୁବାବୁ କେବଳ ଆମ ଓଡ଼ିଆ ଜାତି ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଆଉ ଓଡ଼ିଆ ଭାଷା ରାଜ୍ୟ ଜମା ନଥିଲା, ଏସବୁ ଖଣ୍ଡ ଖଣ୍ଡ ହେଇ ଅନ୍ୟ ସବୁ ପ୍ରୋଭିନ୍ସ ସାଙ୍ଗେ ମିଶିକି ଥିଲା। ଭାଷା ବୋଲି କେତେ ଲୋକ ବି କେତେ ଭାଷା ବି କହୁଥିଲେ, ଓଡ଼ିଆ ଜମା ଭାଷା ନୁହେଁ। ତେଣୁକରି ତାକୁ ସବୁ ଏକାଠି କରି ଆଣିବାକୁ ମଧୁବାବୁଙ୍କର ପ୍ରଗାଢ଼ ଚେଷ୍ଟା ଫଳରେ ଓଡ଼ିଆ ହେଇଛି। ଆଉ ତେଣୁକରି ମଧୁବାବୁଙ୍କ ଜୟନ୍ତୀ ଆମ ଓଡ଼ିଆମାନଙ୍କ ପାଇଁ ସବୁଠୁ ଗୋଟେ ପୁଣ୍ୟ ଦିନ।
ଆପଣ କୋର୍ଟର ଗୋଟେ ପାର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ସାଧାରଣ ଲୋକ ନ୍ୟାୟ ଠିକ୍ ସେ ପାଉନାହାନ୍ତି। 20 ବର୍ଷ, 30 ବର୍ଷ, 40 ବର୍ଷ କାଳ ଲୋକଙ୍କୁ ନ୍ୟାୟ ପାଇବା ପାଇଁ ପଳାଉଛି। କିଛି କିଛି ଲୋକ ତା ଭିତରେ ଟ୍ରାଏଲ୍ ଭିତରେ ବି ତାଙ୍କ ଲୋକଙ୍କର ଡେଥ୍ ହେଇଯାଉଛି, ନ୍ୟାୟ ପାଉନାହାନ୍ତି। ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ଆମର କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ସମସ୍ୟା ଆମର। ତା ଦେହରେ କ'ଣ ହେଉଛି କି, ଭାରତ ଗୋଟେ ଦେଖନ୍ତୁ, 150 କୋଟି ଜନସଂଖ୍ୟାର ଗୋଟେ ଦେଶ, ଗୋଟେ ଭାଷ୍ଟ ଲ୍ୟାଣ୍ଡ। ଆ ଦେହରେ ଯେତିକି ସଂଖ୍ୟକ କୋର୍ଟ ରହିବା କଥା, ଆମର we don't have that kind of infrastructure. ସେଇ ଇନଫ୍ରାଷ୍ଟ୍ରକ୍ଚର ଆମ ପାଖେ ନାହିଁ। ଆମେ ସେତିକି ପଇସା ଜୁଡ଼ିସିଆଲି ସିଷ୍ଟମରେ ଖର୍ଚ୍ଚ କରିପାରୁନେ। ତେଣୁକରି ଦେର୍ ଇଜ୍ କିଛି ଡିଲେ ହେଉଛି। କିନ୍ତୁ ବର୍ତ୍ତମାନ ଯାଏଁ ଯାହା ଚାଲିଛି, ତ୍ୱରିତ ନ୍ୟାୟ ଦେବାକୁ ସବୁ କୋର୍ଟ ଗୁଡ଼ାକ ବହୁତ ଚେଷ୍ଟା କରୁଛନ୍ତି।
ସାର୍, ଆପଣ ଯେଉଁ
ଆଉ
ଆଉ ଗୋଟେ ପ୍ରଶ୍ନ ସାର୍ ଅଛି ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଦାବି କରୁଛନ୍ତି, ଯାହାକୁ ନେଇକି ସୁପ୍ରିମକୋର୍ଟ ତା ଉପରେ ଗୋଟେ ଟିପ୍ପଣୀ ରଖିଥିଲେ। କିନ୍ତୁ ଇ ଫାଇଲିଂ ଯେଉଁ ବର୍ତ୍ତମାନ ଚାଲିଛି, ତା ମାଧ୍ୟମରେ ଯଦି କେସ୍ ରେଜିଷ୍ଟ୍ରେସନ ହେଇଯିବ ଆଉ ସମାଧାନ ବାହାରିବ, ତାହେଲେ ଆଉ ଗୋଟେ ସ୍ଥାୟୀ ବେଞ୍ଚ ହେବାର କିଛି ଆବଶ୍ୟକ ଅଛି କି?
ନାଇଁ, କେସ୍ ଫାଇଲ୍ ବା ଇ ଫାଇଲିଂରେ କେସ୍ ବିଚାର ହେବା ଡିଫରେଣ୍ଟ ଥିଙ୍ଗ, କିନ୍ତୁ ସ୍ଥାୟୀ bench, that is also different thing. ସବୁ ଜିନିଷ ସେ ଇ ଫାଇଲିଂରେ ସମ୍ପୂର୍ଣ୍ଣ ସଫଳ ଭାବରେ ହିୟରିଂ କରିହେବ ବୋଲି ମୁଁ ଭାବୁନି। କିନ୍ତୁ that face to face court room hearing is also required.
ମାଧ୍ୟମରେ ଆପଣଙ୍କର ବହୁତ ଜଲ୍ଦି କେସ୍ ସମାଧାନ
ହେଇପାରିବ। ଭିସି ଗୋଟେ ୱାଣ୍ଡରଫୁଲ୍ ଆଇଡ଼ିଆ ଯେ ସେଥିରେ ଗୁଡ଼ାଏ କେସ୍ ଡିସ୍ପୋଜ୍ କରିହେବ, କିନ୍ତୁ କିଛି ସମ୍ ପେଟି କେସେସ୍ ଆଉ କିନ୍ତୁ ଯେଉଁ କେସ୍ରେ ଗୋଟେ ସାକ୍ଷୀ ଦରକାର, ଅମୁକ ଦରକାର, ସେଗୁଡ଼ାକ କରିହେବା ସେଥିରେ ଟିକେ କଷ୍ଟକର ହେଇପଡ଼ିବ। ସବୁ କେସ୍ ଯେ ଭିସିରେ ହିଁ ସମାଧାନ ହେଇପାରିବ, ଆଉ ଭିସିରେ ସମାଧାନ ଯେ ଲୋକ ପ୍ରପରଲି ନ୍ୟାୟ ପାଇବ କିନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ଦୁନିଆରେ ଭିସିର ଆବଶ୍ୟକତା ବି ଅଛି। ମୁଁ ଭିସି ଇଣ୍ଟ୍ରୋଡ୍ୟୁସ୍ ହେଇ ହେଲା ପରେ ଗୁଡ଼ାଏ କେସ୍ ଅଟୋମେଟିକାଲି ଡିସ୍ପୋଜାଲ୍ ହେଇଯାଉଛି। ଧର ଛୋଟ ମୋଟ ବେଲ୍, ଅମୁକ ସମୁକ, କେଉଁଠି ଗୋଟେ ଛୋଟ ମ୍ୟାଟର, ଏଗୁଡ଼ାକର ଭିସିରେ ହେଇଗଲେ ଚଳିବ।
ଆଜିର ଯୋଉ ମଧୁବାବୁ ଜୟନ୍ତୀରେ ଆପଣ କ'ଣ ଯୋଉ ଲୟର୍ସ ଡେରେ ଆପଣ କ'ଣ ମେସେଜ ଦେବେ? ଗୋଟେ ନାରୀ କିମ୍ବା ଗୋଟେ ଝିଅ କିମ୍ବା ଗୋଟେ ବାଳିକା କାହିଁକି ଆଜିକା ଦିନରେ ଅସୁରକ୍ଷିତ ମନେ କରୁଛି?
ଆଜିକା ଦିନରେ ଅସୁରକ୍ଷିତ ମନେ କରୁଛି, ଆକ୍ଚୁଆଲି ଥିଙ୍ଗ ହଉଛି ଯେ ସେମାନେ ଆକ୍ଚୁଆଲି ଇକୋନୋମିକାଲି ସ୍ୱାଧୀନତା ହେଇପାରୁନି। ମାନେ economically independence is the most important for each and every person.
ନାଇଁ, ଲିଗାଲି ସେମାନେ ସେଫ୍ଟି ସିକ୍ୟୁରିଟି ଠିକ ଅଛି ବୋଲି ଆପଣଙ୍କୁ ଲାଗୁଛି କି?
ନା, ଲିଗାଲି ବିଭିନ୍ନ ପ୍ରକାର ଆଇନ ହେଇଛି, ସେମାନେ ଆଗକୁ ତାଙ୍କୁ ସାହାଯ୍ୟ ଦବା କଥା। ଆପଣ ଯେପରି ଲିଗାଲ ଏଡ୍ ହେଇଛି, ଆହୁରି ବିଭିନ୍ନ ପ୍ରକାର ଛୋଟ ଛୋଟ ଲୋକ ଅଦାଲତ, ମେଗା ଲୋକ ଅଦାଲତ, ସବୁଥିରେ door to the justice to the door step.
ସେଟା କ'ଣ ସକ୍ସେସଫୁଲ ହଉଛି 100%?
ନାଇଁ, ସେଇ ସକ୍ସେସଫୁଲ ପାଇଁ ଆମ ସମସ୍ତଙ୍କୁ ଟିକେ ଆଗକୁ ବଢିବାକୁ ପଡିବ। ଖାଲି ସରକାର କଲେ ହବନି। ଆପଣ ଯେତେ ଅନ୍ୟ ମାନେ ବିଭିନ୍ନ ସଂସ୍ଥା ଯୋଉମାନେ ଅଛନ୍ତି, ସେମାନେ ବି ଆଗକୁ ବଢିକିରି ସାହାଯ୍ୟ କଲେ ଏଇଟା ସୁବିଧା ହବ।
ମ୍ୟାଡାମ, ଆପଣ ଜଣେ ନାରୀ ହିସାବରେ କହିପାରିବେ କି ଓଡ଼ିଶାରେ ବାଳିକା ବା ଛାତ୍ରୀ ବା ଆପଣଙ୍କର ନାରୀମାନେ ସୁରକ୍ଷା ସଠିକ ପାଇଛନ୍ତି ନା ବଞ୍ଚିତ ଅଛନ୍ତି?
ଦେଖନ୍ତୁ, ଏଇଟା ଯୋଉ କୋଶ୍ଚିନ୍ଟା ଆପଣ ପଚାରିଲେ, ମୁଁ ହେଲି ଅର୍ଚ୍ଚନା ମିଶ୍ର, ଆଡଭୋକେଟ, ଭୁବନେଶ୍ୱର ବାର୍ ଆସୋସିଏସନ। ମୁଁ ପୁରା ଏକମତ। ଯୋଉ ପ୍ଲାନ୍ ହଉଛି ଆମର ଯୋଉ ପ୍ଲାନ୍ ହେଇଛି, ସେ ସରକାର କେମିତି ସାହାଯ୍ୟ କରିବେ, ସେ ସବୁ ଅଛି। କିନ୍ତୁ ଯୋଉ ବାଳିକା, ଯୋଉ ନାରୀ, ଯାହାଙ୍କ ପାଖରେ ସେ ପ୍ଲାନ୍ଟା ହିଁ ପହଞ୍ଚି ପାରୁନି, ସେମାନେ ଜାଣିପାରୁନାହାନ୍ତି, ସେମାନେ ଘରେ ଟର୍ଚର ହଉଛନ୍ତି, ୱାର୍କ ପ୍ଲେସରେ ଟର୍ଚର ହଉଛନ୍ତି, ଏହାର ବାଟ କେମିତିକା ସେଇଟା ଜଣେଇବାକୁ ସରକାରଙ୍କର ଉପାୟ ବାହାର କରିବାକୁ ପଡ଼ିବ।
ଆପଣ ଜଣେ ଲିଗାଲ ଆଡଭାଇଜର ହିସାବରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ?
ମୁଁ ଓଡ଼ିଶାବାସୀଙ୍କୁ କହିବି, ସବୁ ଜିନିଷରେ, ସବୁ କ୍ଷେତ୍ରରେ ଆମେ ପ୍ରୋଟେକ୍ଟେଡ। ଆମ ପାଇଁକି ଲିଗାଲ ଷ୍ଟେପ୍ସ ଅଛି, ସେଇଟା ପାଇବାକୁ
ଲୋକଙ୍କ ପାଖରେ କେମିତି ପହଞ୍ଚିବ?
ଲୋକଙ୍କ ପାଖରେ ପହଞ୍ଚିବାକୁ ସୋସିଆଲ ମିଡିଆ ଅଛି, ଆପଣମାନେ ଅଛନ୍ତି, ଆଉ ଆମର କୋର୍ଟରୁ ବି ହଉଛି, ମିଟିଂ ହଉଛି, ଦୂର ଦୂର ଜାଗାରେ ହଉଛି, ଯୋଉଠି ଆମେମାନେ ଯାଇକି ତାଙ୍କୁ ଏ ବିଷୟରେ ବୁଝଉଛୁ।
ଗୋଟେ ରିପୋର୍ଟ ବାହାରିଥିଲା, ଏନସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ଆପଣଙ୍କର କ୍ରାଇମ ରିପୋର୍ଟ ସବୁଠୁ ଅଧିକା, ତ ଆପଣ ସେଥିରେ ସହମତ କି?
ସେ କ୍ରାଇମ୍ ରିପୋର୍ଟ ଆପଣ ଦେଖନ୍ତୁ, ସେଟା ସର୍ଭେ କରିଛନ୍ତି, ତା ଉପରେ ମୁଁ କିଛି କମେଣ୍ଟ ଦେଇପାରିବି ନାହିଁ। କିନ୍ତୁ କ୍ରାଇମ୍ ରିପୋର୍ଟ ହିସାବକୁ ଛାଡ଼ିଦେଲେ ଆମେ ନାରୀମାନେ ପୁରା ପ୍ରୋଟେକ୍ଟେଡ। କିନ୍ତୁ ଆମକୁ ସେ ଉପରେ ଆଲର୍ଟ ହେବା ଦରକାର ଯେ କେମିତି ଆମେ ବାଟ ପାଇବା।
କେତେ ପରସେଣ୍ଟ ନାରୀ ସୁରକ୍ଷିତ ବୋଲିକି ଆପଣ ଭାବୁଛନ୍ତି ଓଡ଼ିଶାରେ?
More than 50%, more than 50% ନାରୀମାନେ ସୁରକ୍ଷିତ।
ଆଗରୁ ଯେମିତି ସେ ଲେଡିଜ ମାନେ ତ ଭିଲେଜ ଏରିଆରେ, ଗାଁ ମାନଙ୍କରେ ଯେମିତି ଅସୁରକ୍ଷିତ ଥିଲେ, ଏବେ ସେଇ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ନା ସେମାନେ କିଛି ଆଗ ଅପେକ୍ଷା ତାଙ୍କର ସୁରକ୍ଷା ବ୍ୟବସ୍ଥା ବଢିଛି?
ସେମାନେ ବହୁତ ଆଲର୍ଟ ହେଇଗଲେଣି। ସେମାନେ ବହୁତ କଥା ଜାଣୁଛନ୍ତି ଆଇନ ବିଷୟରେ, ଆଇନଟାକୁ ବ୍ୟବହାର କରିବା ବିଷୟରେ ସେ ସବୁ ଜାଣୁଛନ୍ତି। ଆଉ ସବୁଠୁ ବଡ଼ ହେଲା ସଚେତନତା ଆଣିବା ପାଇଁକି ଆମର ମିଡ଼ିଆ ପର୍ସନ ମାନଙ୍କର ସାହାଯ୍ୟ ଦରକାର।